ଢେଙ୍କାନାଳ ହସ୍ପିଟାଲ ପୁଣି ଚର୍ଚ୍ଚାରେ, ଫେଲ ମାରିଲା ସରକାରଙ୍କ 5T ଯୋଜନା। ମେଡିକାଲର ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ବାହାରେ ବୁଲିଲେ ରୋଗୀଙ୍କ ସମ୍ପର୍କୀୟ। ସନ୍ଧ୍ୟା ସମୟରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରୁ ଷ୍ଟ୍ରେଚରରେ ଜଣେ ଗୁରୁତର ରୋଗୀଙ୍କୁ ଶୁଆଇ ତାଙ୍କ ସମ୍ପର୍କୀୟ ଛୁ ମାରିଥିଲେ ହସ୍ପିଟାଲରୁ। ପରେ ସୂଚନା ପାଇ ମେଡିକାଲର ସିକ୍ୟୁରିଟି ଯାଇ ସେମାନଙ୍କୁ ଫେରାଇ ଆଣିଛନ୍ତି। ଘଟଣାରୁ ଜଣାଯାଏ, ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଇଚ୍ଛାପୁର ଗାଁର ଜଣେ ମହିଳାଙ୍କୁ ନେଇ ଢେଙ୍କାନାଳ ହସ୍ପିଟାଲ ଆସିଥିଲେ ସମ୍ପର୍କୀୟ। ସନ୍ଧ୍ୟା ସମୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକ ଯିବା ପରିବର୍ତ୍ତେ ହଠାତ୍ ରୋଗୀ ଜଣଙ୍କୁ ମେଡିକାଲ ଷ୍ଟ୍ରେଚରରେ ଧରି ବଜାର ଭିତରକୁ ପଳାଇଲେ ସମ୍ପର୍କୀୟ। ପଚରାଯିବାରୁ ମହିଳା ଜଣଙ୍କୁ ଭୂତ ଲାଗିଛି ଓ ତାଙ୍କୁ ନିକଟସ୍ଥ ବାବାଙ୍କ ପାଖରେ ଝଡ଼ାଫୁଙ୍କା କରାଇବା ପାଇଁ ଯାଇଥିଲୁ ବୋଲି କହିଛନ୍ତି ସମ୍ପର୍କୀୟ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ମେଡିକାଲରେ ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ ଥାଇ କିଭଳି ଭାବରେ ମେଡିକାଲ ଷ୍ଟ୍ରେଚରରେ ଜଣେ ରୋଗୀଙ୍କୁ ନେଇ ତାଙ୍କ ସମ୍ପର୍କୀୟ ହସ୍ପିଟାଲ ପରିସର ବାହାରକୁ ଗଲେ? ଏ ସମ୍ପର୍କରେ ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି ଯେ ଗୁରୁତର ରୋଗୀ ଜଣଙ୍କୁ ଆମେ କଟକ ସ୍ଥାନାନ୍ତର କରିଥିଲୁ। ସେ 108 ଆମ୍ବୁଲାନ୍ସ ଯୋଗେ ଯିବା କଥା, କିନ୍ତୁ କେଉଁ ବାଟରେ ଓ କୁଆଡ଼େ ରୋଗୀ ଜଣକ ଯାଇଥିଲେ ସେ ସମ୍ପର୍କରେ ଡାକ୍ତର ଜାଣିନଥିବା କହିଛନ୍ତି। ଢେଙ୍କାନାଳରୁ ଅବିନାଶ ଖାଟୁଆଙ୍କ ସହ ସଞ୍ଜୀବ ଖିଲାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।